3D chip packaging ୟୁନିଟ୍ର ଶିଳାନ୍ୟାସ ହୋଇଛି। ଭାରତର ପ୍ରଥମ 3D chip factory ଓଡ଼ିଶାରେ 3D glass semiconductor packaging ୟୁନିଟ୍ର ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶିଳାନ୍ୟାସ କରିଛନ୍ତି। କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶିଳାନ୍ୟାସରେ ଉପସ୍ଥିତ ରହିଥିଲେ। ଏଆଇ ଏବଂ 5G ଦୁନିଆରେ ଓଡ଼ିଶା ଦେଖାଇବ ଦମ୍। ସେମିକଣ୍ଡକ୍ଟର କ୍ଷେତ୍ରରେ ଭାରତର ପ୍ରମୁଖ କେନ୍ଦ୍ର ପାଲଟିବ ଓଡ଼ିଶା। ବିଶ୍ୱର ଟେକ୍ନୋଲୋଜି ମାନଚିତ୍ରରେ ଓଡ଼ିଶାର ସ୍ଥାନ ମଜବୁତ ହେବ। ଟେକ୍ନୋଲୋଜି ନେତୃତ୍ୱରେ ଏହା ଏକ ଅବିଶ୍ୱସନୀୟ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଆଇ, 5G ଏବଂ ପ୍ରତିରକ୍ଷା କ୍ଷେତ୍ର ପାଇଁ ଏଠାରେ ତିଆରି ହେବ ସ୍ପେଶାଲ ଚିପ୍। ଓଡ଼ିଶାକୁ ସେମିକଣ୍ଡକ୍ଟର ମ୍ୟାପ୍ରେ ଆଗକୁ ନେବାରେ ହେବ ଏକ ବଡ଼ ପଦକ୍ଷେପ। ପ୍ରାୟ 1943 କୋଟି ଟଙ୍କାର ନିବେଶ ସହ 2500ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଆଶା କରାଯାଇଛି। ଏହି ପ୍ରକଳ୍ପ ଓଡ଼ିଶା ପାଇଁ ଏକ ବଡ଼ ମାଇଲଷ୍ଟୋନ୍ ହେବ।
ଆଜି 3D glass solution semiconductor company ପାଇଁ ଆଜି ଶିଳାନ୍ୟାସ କରାଗଲା ଏଇ ଆମର ପବିତ୍ର ମାଟିରେ। ଏହା ହେଉଛି କେବଳ ଆମ ଦେଶର ନୁହେଁ, ସାରା ବିଶ୍ୱରେ ମଧ୍ୟ ଏକ ଅଗ୍ରଣୀ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଏହି କମ୍ପାନୀ ଦେଶର ପ୍ରଥମ ଅତ୍ୟାଧୁନିକ ସେମିକଣ୍ଡକ୍ଟର ପ୍ୟାକେଜିଂ ୟୁନିଟ୍ ଆଜି ଆମ ଓଡ଼ିଶାରେ ଆଜି ତାର ଶୁଭାରମ୍ଭ ହେଲା ଏବଂ ଆଜି ଆମ ପାଇଁ ସେ ବହୁତ ବଡ଼ ଗୋଟିଏ ଐତିହାସିକ ମୁହୂର୍ତ୍ତ ଆଣିଦେଇଛନ୍ତି। ଏଥିରୁ ପ୍ରସ୍ତୁତ ହେଉଥିବା କମ୍ପୋନେଣ୍ଟ ଗୁଡ଼ିକ ଆଗାମୀ ଦିନରେ artificial intelligence system, high performance computing ଏବଂ ପ୍ରତିରକ୍ଷା ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ପାଇଁ ଯାଉଛି।
ଆମ ଓଡ଼ିଶା ଏବେ ଗୋଟେ IT ଆଉ ଟେକ୍ନୋଲୋଜିର ହବ୍ ହେବାକୁ ଯାଉଛି। ବର୍ଷେ ବର୍ଷେ ଧରିକି ମାଇନିଂ, ମେଟାଲ, ପାୱାର ଏସବୁ ଇଣ୍ଡଷ୍ଟ୍ରି ଥିଲା। ଏବେ କିନ୍ତୁ ହାଇଟେକ୍ ଇଣ୍ଡଷ୍ଟ୍ରିରେ ଓଡ଼ିଶା ଗୋଟେ ଷ୍ଟେପ୍ ନେଲାଣି। ଆଉ ଏଇ ଯାହା ଷ୍ଟେପ୍ ଅଛି, ଆପଣ ଏହାର ଇମ୍ପୋର୍ଟାନ୍ସ ଦେଖନ୍ତୁ। ଆଜି ଯେଉଁ ପ୍ଲାଣ୍ଟର ଆମେ ଫାଉଣ୍ଡେସନ ଏଠି କଲେ, ଏହା ୱାର୍ଲଡର most advanced technology, 3D glass packaging heterogeneous integration। ଏଟା ୱାର୍ଲଡର ମୋଷ୍ଟ ଆଡଭାନ୍ସ ଟେକ୍ନୋଲୋଜି ଭିତରେ ୟାକୁ ଗଣାଯାଏ।